ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆସିଥିବା ଗୋଟିଏ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆସିଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, PDF file ଉପରେ ଯିବା, ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି eligible criteria, examination fees, total ଉପରେ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓର ଶେଷରେ ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଇକି ଆପଣ ମଧ୍ୟ ପ୍ରତ୍ୟେକ ମାସ ଲକି ବିଜେତା ହୋଇପାରିବେ, ଯାହାଫଳରେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଅଫିସିଆଲ PDF file ଉପରକୁ ଏବଂ ଡିଟେଲ୍ସ ଉପରେ ଆମେ ନଜର ପକାଇବା କ'ଣ ରହିଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣ ନୋଟିଫିକେସନ୍ଟି ଯାହା ଆସିଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଯାହା ବି ରିକ୍ରୁଟମେଣ୍ଟ ଅଛି, ଆପଣ ଏଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଜବ୍ଟି ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଫଲୋଇଂ ଭ୍ୟାକେନ୍ସି, ଯାହାକି ଆପଣଙ୍କର ଟିଚର ପଦ ପାଇଁ ଆପଣ ନୋଟିଫିକେସନ୍ଟି ଆସିଛି, Mixed Higher Secondary School, Khordha Road ପାଇଁ ଆପଣ ରିକ୍ରୁଟମେଣ୍ଟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଟିଚର ପଦବୀ ପାଇଁ ରିକ୍ରୁଟମେଣ୍ଟ ଅଛି, ଆପଣଙ୍କର ଏଠି ପିଓରଲି କଣ୍ଟ୍ରାକ୍ଟ ବେସିସ୍ରେ ରହିବ। ଏଠି ଆପଣଙ୍କର ଜବ୍ଟି କଣ୍ଟ୍ରାକ୍ଚୁଆଲ ଅଣ୍ଡର ରହିବ। ଫ୍ରେଣ୍ଡସ୍, ଏବେ ଆମେ ଡିଟେଲ୍ସ ଉପରେ ନଜର ପକାଇବା, ଏଲିଜିବଲ୍ କ୍ରାଇଟେରିଆ କ'ଣ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯାହାକି ଆପଣଙ୍କର PGT ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କର ତିନୋଟି ଟୋଟାଲ୍ ଭ୍ୟାକେନ୍ସି ଅଛି। ସେ କମ୍ୟୁନିଟି ୱାଇଜ୍ ଯଦି ଦେଖିବା ଆମେ, ଅନରିଜର୍ଭ ପାଇଁ ଗୋଟେ, ଅନରିଜର୍ଭ ପାଇଁ ଗୋଟେ ଏବଂ SC ପାଇଁ ଗୋଟେ। ଦେଖନ୍ତୁ, ଅନରିଜର୍ଭ ପାଇଁ ଯେଉଁ ଗୋଟେ ରହିଛି ପଲିଟିକାଲ ସାଇନ୍ସ, ଅନରିଜର୍ଭ ପାଇଁ ଗୋଟେ ହିନ୍ଦୀରେ ରହିଛି ଏବଂ SC ପାଇଁ ଗୋଟେ ତେଲୁଗୁ ପାଇଁ ଗୋଟିଏ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଦେନ୍ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT, ଯାହାକି ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ପାଇଁ ଭ୍ୟାକେନ୍ସି ଅଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ତିନୋଟି ଅଛି। ତିନୋଟି ଯାକ ଭ୍ୟାକେନ୍ସି ଯାହାକି ଆପଣଙ୍କର ଅନରିଜର୍ଭ ପାଇଁ ରହିଛି। ମ୍ୟାଥମେଟିକ୍ସ ପାଇଁ ଗୋଟେ, ଫିଜିକାଲ ସାଇନ୍ସ ଗୋଟେ ଏବଂ ସାଂସ୍କ୍ରିଟ ପାଇଁ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ଅଛି। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT, ଯାହାକି ଆପଣଙ୍କର ଇଂଲିଶ ମିଡ଼ିୟମ୍ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି ଚାରୋଟି ପଦବୀର। ଅନରିଜର୍ଭ ଗୋଟେ, ST ଗୋଟେ ଏବଂ ଅନରିଜର୍ଭ ତିନିଟା ଏବଂ ST ଗୋଟେ ପାଇଁ। ଆପଣ ଦେଖନ୍ତୁ, ମ୍ୟାଥ୍ ଯେଉଁ ଗୋଟେ ପାଇଁ ଅନରିଜର୍ଭ, ST ପାଇଁ ଆପଣଙ୍କର ଫିଜିକାଲ ସାଇନ୍ସ ଏବଂ ଅନରିଜର୍ଭ ପାଇଁ ଆପଣଙ୍କର ଇଂଲିଶ ଏବଂ ଅନରିଜର୍ଭ ଯେଉଁ ଗୋଟେ ବାହାରିଛି ଆପଣଙ୍କର ସାଂସ୍କ୍ରିଟ ପାଇଁ ଏବଂ ରିକ୍ରୁଟମେଣ୍ଟ ଅଛି। ଆପଣ trained graduate teacher TGT English medium ପାଇଁ ଆପଣ ଟୋଟାଲି ଚାରିଟି ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ସାଲାରୀ ହିସାବ କରିବା ଆମେ, ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଏଲିଜିବଲ୍ ରହିବେ, ସେମାନଙ୍କୁ 27,500 ଟଙ୍କା ଏବଂ ଟ୍ରେଣ୍ଡ ଟିଚର, ଯାହାକି TGT English ଏବଂ TGT Odia ପାଇଁ ସେମାନଙ୍କୁ 26,250 ଟଙ୍କାର ସାଲାରୀ ରଖାଯାଇଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ଗ୍ରାଜୁଏଟ୍ MSc course କରିଥିବେ, ସେମାନେ PGT teacher ପାଇଁ ଆବେଦନ କରିପାରିବେ କିମ୍ବା ମାଷ୍ଟର ଡିଗ୍ରୀ ତା ସହିତ 50% ମାର୍କ ସହିତ ଯଦି ସେମାନେ ଏଲିଜିବଲ୍ ଥିବେ, ତ ସେମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ PGT Hindi ପାଇଁ ଆବେଦନ କରିବେ, ସେମାନେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ସେମାନଙ୍କର ଗ୍ରାଜୁଏଟ୍ରେ ନିହାତି ଗୋଟେ ସବଜେକ୍ଟ ଥିବା ଦରକାର ଏବଂ PGT Telugu ପାଇଁ ସେମାନଙ୍କର ଗ୍ରାଜୁଏଟ୍ ଲେଭେଲରେ ଗୋଟେ ତେଲୁଗୁ ଗୋଟେ ସବଜେକ୍ଟ ଥିବା ଦରକାର ଏବଂ ପଲିଟିକାଲ ସାଇନ୍ସ ସେମାନଙ୍କର ଗୋଟେ ସବଜେକ୍ଟ ଥିବା ଦରକାର। ସେମାନେ PGT ପାଇଁ ଆବେଦନ କରିପାରିବେ କିମ୍ବା ସେମାନେ BEd କରିଥିଲେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନଙ୍କର କମ୍ପ୍ୟୁଟର ନଲେଜ ଥିବା ନିହାତି ଦରକାର, ତ ସେମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, TGT ଯାହାକି ଆମେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ମଧ୍ୟ ଆମେ ଆଲୋଚନା କରିବା, ସେମାନେ ଗ୍ରାଜୁଏସନ୍ ଯାହାକି 2 ବର୍ଷର DLED କରିଥିବେ, ତ ସେମାନେ ଆବେଦନ କରିପାରିବେ କିମ୍ବା ଗ୍ରାଜୁଏସନ୍ ତା ସହିତ 50% ମାର୍କ ସହିତ ସେମାନେ BEd କରିଥିଲେ, ୱାନ୍ ଇୟର୍ BEd କରିଥିଲେ ସେମାନେ ଆବେଦନ କରିପାରିବେ କିମ୍ବା ଗ୍ରାଜୁଏସନ୍ ସହିତ 40% mark, 45% mark ସହିତ ସେମାନେ BEd କରିଥିଲେ ଆବେଦନ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯାହାକି ସାଂସ୍କ୍ରିଟ ପାଇଁ ସେମାନେ BEd କିମ୍ବା ସାଂସ୍କ୍ରିଟ ସେମାନଙ୍କର ଗୋଟେ ସବଜେକ୍ଟ ଥିଲେ ସେମାନେ ଆବେଦନ କରିପାରିବେ କିମ୍ବା ସେମାନେ ଡିଗ୍ରୀ ସାଂସ୍କ୍ରିଟରେ ଡିଗ୍ରୀ କରିଥିଲେ ସେମାନେ ଆବେଦନ କରିପାରିବେ କିମ୍ବା ଡିଗ୍ରୀ ଯଦି ଡିପ୍ଲୋମା କରିଥିବେ, ସେମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଥିବ, ତ ସେମାନେ ଆବେଦନ କରିପାରିବେ କିମ୍ବା SAV certificate ଥିଲେ ସେମାନେ ମଧ୍ୟ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଂସ୍କ୍ରିଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, date of venue and time, ଯାହାକି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରଖାଯାଇଛି 28 ମେ 2019, ଯାହାକି ଆପଣଙ୍କର ଟ୍ୟୁଜଡେ ରଖାଯାଉଛି। ଆଡ୍ରେସ୍ ଆପଣଙ୍କର Mixed Higher Secondary School, Khordha Road, Jatani ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଟାଇମ୍ ଅଛି 10ଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ରିପୋର୍ଟିଂ ଟାଇମ୍ 9:30 ରଖାଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ 11ଟା ପରେ ପହଞ୍ଚିବେ, ସେମାନଙ୍କୁ ଆଲାଉ କରାଯିବ ନାହିଁ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ଟି ସେମାନଙ୍କର 18 ବର୍ଷରୁ 65 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ସେମାନଙ୍କର 24/4/2019କୁ ସେମାନଙ୍କର ଏଜ୍ଟି ଧରାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST କିମ୍ବା OBC ହେଇଥିବେ, ସେମାନେ ସେମାନଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ସାଙ୍ଗରେ ନେଇକିନା ଯିବେ, ଯାହାକି ଆପଣଙ୍କର ଅରିଜିନାଲ୍ କମ୍ୟୁନିଟି ସାର୍ଟିଫିକେଟ୍ ସେମାନେ ଇଣ୍ଟରଭ୍ୟୁ ଟାଇମ୍ରେ ସାଙ୍ଗରେ ନେଇକିନା ଯାଇଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଇଣ୍ଟରଭ୍ୟୁ ଦେଇଗଲା ପରେ କୌଣସି ବି ଆପଣଙ୍କୁ TA DA provide କରାଯିବ ନାହିଁ। ଆପଣ ନିଜସ୍ୱ ଖର୍ଚ୍ଚରେ ଆପଣ ଇଣ୍ଟରଭ୍ୟୁଟି ଆଟେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, ତ ଆପଣ NOC certificate ଆପଣ ଇଣ୍ଟରଭ୍ୟୁ ଟାଇମ୍ରେ ପ୍ରୋଭାଇଡ଼ କରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ ବିଷୟରେ ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଭିଜିଟ୍ କରିପାରିବେ www.eastcoastrailway.indianrailways.gov.in। Visit କରି ଆପଣ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ PDF ଫାଇଲ୍ର ଲିଙ୍କ୍ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଥିବ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି, ଯାହାକି ଆପଣଙ୍କର ପୋଷ୍ଟ ରହିଛି ପାର୍ଟ ଟାଇମ୍ ଟିଚର ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ ଅଣ୍ଡରର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ କାଟାଗୋରାଇଜ୍ ପୋଷ୍ଟ ଆପ୍ଲାଏଡ୍ ଫର୍ ଲେଖିବେ, ମିଡ଼ିୟମଟି ଲେଖିବେ, ଯାହାକି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଗୋଟେ ପାସପୋର୍ଟ ଫଟୋ ମଧ୍ୟ ଲଗାଇବେ ଏବଂ ଟୋଟାଲ୍ ତାକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଫିଲ୍ଅପ୍ କରିବେ। ଡିଟେଲ୍ସଟି ଫିଲ୍ଅପ୍ କରି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଆଟେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପାଇଁ ଏତିକି। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଶ୍ନ ଉପରେ। ଆଜିର ପ୍ରଶ୍ନ, ଲୋକସଭାକୁ ଓଡ଼ିଶାର କେତେ ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି? ଅପସନ୍ ଏ 21 ଜଣ, ଅପସନ୍ ବି 26 ଜଣ, ଅପସନ୍ ସି 30 ଜଣ ଏବଂ ଅପସନ୍ ଡି 32 ଜଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସର ଲକି ବିଜେତା ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।